ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଚିକେନରେ ବଢ଼ିଆ ସୁନ୍ଦର ଟେଷ୍ଟି ରେସିପି ବନେଇକି ଦେଖେଇବି। ଏଥିପାଇଁ ମୁଁ ନେଇଛି କିଲେ ଦେଶୀ ଚିକେନ୍। ଆକୁ ବଢ଼ିଆ ସେ ଧୋଇ ଲୁଣ, ହଳଦୀ, ସୋରିଷ ତେଲ, ଦହି, ଲଙ୍କାଗୁଣ୍ଡ ଦେଇକି ବଢ଼ିଆ ସେ ହାତରେ ଚକଟିକି ଘଣ୍ଟାଟେ ହେଲାଣି ରଖିସାରିଲିଣି। ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଛି ପିଆଜ, ରସୁଣ, ଅଦା ଆଉ ଲବଙ୍ଗ, ଗୁଜୁରାତି, ଲବଙ୍ଗ 3ଟା, ଗୁଜୁରାତି 2ଟା, ତାକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆଉ ଟମାଟୋ ନେଇଛି। ତାପରେ ମୁଁ ଫୁଟାଇବା ପାଇଁ ନେଇଛି ପିଆଜ, ତେଜପତ୍ର, ଜିରା, ଏସବୁକୁ ମୁଁ ନେଇକି କରିବି। ଦେଖନ୍ତୁ, ମୁଁ ଏଠାରେ ଆଳୁ ନେଇଛି, ଚୋପା ଛଡ଼େଇକି ଆଳୁ ନେଇଯାଇଛି। ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ ପରେ ଲଙ୍କାଗୁଣ୍ଡ ଦେଇଦେଇଛି, ଗରମ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ମୁଁ କରେଇ ବସେଇଦେଲି। ଏଥିରେ ମୁଁ ବଟର୍ ପକାଇଛି। ଦେଖନ୍ତୁ, ବଟର୍ ଟିକେ ମେଲ୍ଟ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ପକାଇବି। ଆପଣ ଚିକେନକୁ ସୋରିଷ ତେଲରେ ବନାନ୍ତୁ, ବଟର୍ରେ ବଢ଼ିଆ ଟେଷ୍ଟି ଲାଗିବ, ଭଲ ଫ୍ଲେଭର୍ ଆସିବ। ମୋର ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଘରୋଇ ଷ୍ଟାଇଲରେ ଚିକେନ୍ ତରକାରୀ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ଜଣାଇବେ। ଦେଖନ୍ତୁ, ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଫୁଟାଇବା ପାଇଁ ଜିରା ପକାଇଲି, ତେଜପତ୍ର 2ଟା ନେଇଥିଲି ପକାଇଲି। ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେବା ଆଉ କାଟି ରଖିଥିବା ପିଆଜକୁ ମୁଁ ବି ଏଥିରେ ପକାଇବି। ଦେଖନ୍ତୁ, ପିଆଜ ଟିକେ ଏଥିରେ ଅଧିକା ଦେବେ। ତାକୁ ଟିକେ ଘାଣ୍ଟି ଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ମସଲାକୁ ଏଥିରେ ଦେବା। ଦେଖନ୍ତୁ, ମୁଁ ମସଲାକୁ ମିକ୍ସ କରିଦେଲି। ଆକୁ ପକାଇକି ବଢ଼ିଆ ସେ ଆମେ ଘାଣ୍ଟିବା। 10ରୁ 15 ମିନିଟ୍ ଆମେ ଆକୁ ଘାଣ୍ଟିବା। ପାଣି ସବୁ ଶୁଖିଯିବ ଆଉ ତେଲ ଆମର ବାହାରକୁ ବାହାରି ଆସିବ। ଦେଖନ୍ତୁ, ଆମର ଅଧା ଅଧିକା ମସଲା ହେଇସାରିଛି। ତାକୁ ଭଲସେ ଆମେ କଷିବା କଞ୍ଚା ବାସ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ଦେଇଦେଲି। ଟମାଟୋ ଏଥିରେ ଅଧିକା ଦେବେନି, ଯେହେତୁ ମୁଁ ଆଗରୁ ମ୍ୟାରିନେଟ୍ କରିବା ପାଇଁ ଦହି ପକାଇଥିଲି। ମ୍ୟାରିନେଟ୍ କରିବା ସମୟରେ ଗୋଟେ ବଡ଼ ଟମାଟୋ ମୁଁ ଏଥିରେ ଦେଇଛି। ତାକୁ ବଢ଼ିଆ ସେ ଆପଣ କଷିବେ। ଟମାଟୋ ପୁରାପୁରି ସିଝିବା ପାଇଁ ଆପଣ ଛାଡ଼ିଦେବେ। ଦେଖନ୍ତୁ, ଆମର ମସଲା ଆମର ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ଦେଇଦେବି ସବୁତକ। ମସଲା ସହିତ ଆକୁ ବଢ଼ିଆ ସେ ଆପଣ ମିକ୍ସ କରିଦେବେ। ଆକୁ 5 ମିନିଟ୍ କଷିବେ ଚିକେନକୁ, ତାପରେ ଆଳୁକୁ ପକାଇକି ବି କଷିବେ। 10 ମିନିଟ୍ରୁ 15 ମିନିଟ୍ ଭିତରେ ଆକୁ ଆପଣ କଷନ୍ତୁ। କଷିଲେ ଆମର ଚିକେନ୍ ଆଉ ଆଳୁରେ ବଢ଼ିଆ ସେ ମସଲା ଭିଦିବ। ଦେଖନ୍ତୁ, ମ୍ୟାରିନେଟ୍ କରିବା ସମୟରେ ତ ମୁଁ ଲୁଣ ପକାଇଥିଲି। ମସଲା କଷିବା ସମୟରେ ବି ଆଉ ଟିକେ ଆପଣ ଲୁଣ ଦେଇଦେବେ। ଦେଖନ୍ତୁ, ତାକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା ଆଳୁକୁ ମଧ୍ୟ। ଦେଖନ୍ତୁ, ଆମର ଚିକେନ୍ ଆଳୁ କଷି ହେଇ ଆସିଲାଣି। ବଢ଼ିଆ ସେ କଷି ହେବା ପରେ ଏଥିରେ ମୁଁ ପାଣି ଗରମ କରିଦେଇଛି। ଦେଖନ୍ତୁ, ସାଇଡ଼ରେ ରଖିଛି। ସେଇ ପାଣିକି ଆମେ ବର୍ତ୍ତମାନ ଦେଇଦେବା।
ଗରମ ପାଣି ଆପଣ ସବୁବେଳେ ୟୁଜ୍ କରିବେ। ଗରମ ପାଣି ଦେଲେ ଆମର ତରକାରୀ ସାଙ୍ଗେ ସାଙ୍ଗେ ଫୁଟିଯିବ ଆଉ ଜଲ୍ଦି ବି ସିଝିଯିବ। ମୁଁ ସବୁ ତରକାରୀରେ ଗରମ ପାଣି ହିଁ ୟୁଜ୍ କରିଥାଏ। ଆକୁ ଭଲସେ ମିକ୍ସ କରିକି ଆକୁ ଘୋଡ଼େଇ ଦେବେ। ମଝିରେ ମଝିରେ ଆକୁ ଘାଣ୍ଟିବେ। ଆମର ଚିକେନ୍ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ଆପଣ ଆସିକି ବାରମ୍ବାର ଚେକ୍ କରୁଥିବେ ଢାଙ୍କୁଣୀକୁ ଖୋଲି। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି ଆଉ ଚିକେନ୍ ମଧ୍ୟ ମୋର ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ କସୁରୀ ମେଥି ଦେଇଦେଲି। ଧନିଆ ପତ୍ର ଆପଣ ଦେବେ, ମୋ ପାଖରେ ଧନିଆ ପତ୍ର ନଥିଲା। କସୁରୀ ମେଥି ଦେଇ ଆକୁ ମିଶାଇ ଦେବେ। ଗୋଟେ ମିନିଟ୍ ପରେ ଆକୁ ଘୋଡ଼େଇ ଦେବେ। ତରକାରୀ ଆମର ଏକାବେଳକେ ରେଡ଼ି। ଦେଖନ୍ତୁ, ମୁଁ ଏଇଠି ଖାଇବା ପାଇଁ ବାଢ଼ି ଦେଇଛି। ଦେଖନ୍ତୁ, ତରକାରୀ ପୁରାପୁରି ଏକାବେଳକେ ରେଡ଼ି। ଆସନ୍ତୁ ଆମେ ମିଶିକି ଖାଇବା। ଦେଖନ୍ତୁ, ଏଠାରେ ମୁଁ ଚାରୁ କରିଛି। ବ୍ରହ୍ମପୁରରେ ଆକୁ ସାଧାରଣତଃ ଖାଆନ୍ତି। ମୋତେ ଭଲ ଲାଗେ ଚିକେନ୍ ମଟନ୍ ସହିତ ଚାରୁ ଖାଇବାକୁ, ସେଥିପାଇଁ ମୁଁ ଚାରୁ ବନେଇଛି। Thank you.